ବନ୍ଦ ଯୋଗୁଁ ଫସି ରହିଲା ଆମ୍ବୁଲାନ୍ସ। ଜୟଦେବ ବିହାରରେ ଆଗକୁ ଯାଇପାରିଲା ନାହିଁ, ଶେଷରେ ଫେରିଗଲା ଆମ୍ବୁଲାନ୍ସ। ଇଏ ହେଉଛି ଖବର କି ବନ୍ଦର ପ୍ରଭାବ ଆମ୍ବୁଲାନ୍ସ ବା ଅତ୍ୟାବଶ୍ୟକ ସେବା ଉପରେ ମଧ୍ୟ ପଡ଼ିଛି। ଫଳରେ ଆମ୍ବୁଲାନ୍ସ ଫେରି ଯାଇଛି, ଯାହା ହୁଏତ ହେବା କଥା ନୁହେଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ବନ୍ଦର ପ୍ରଭାବ ହୁଏତ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି, କିନ୍ତୁ ଆମ୍ବୁଲାନ୍ସ ଫେରିଯିବା ଇଏ ଦୁଃଖଦାୟକ।
ନିଶ୍ଚୟ ରୂପେ ରଶ୍ମି, ଆପଣଙ୍କୁ କହିପାରିବି, ପାଖାପାଖି ସକାଳ 7ଟାରୁ ବର୍ତ୍ତମାନ ସମୟ ହେଲାଣି ଦେଢ଼ ଘଣ୍ଟାରୁ ଅଧିକ ସମୟ ହେବ। ରାଜଧାନୀ ଭୁବନେଶ୍ୱର ଯଦି ଆପଣ ଦେଖୁଥିବେ, ତେବେ ବାଣୀ ବିହାର ଠାରୁ ଆରମ୍ଭ କରି ଜୟଦେବ ବିହାର ଯୋଉ ଓଭରବ୍ରିଜ ରହିଛି, ସେ ଓଭରବ୍ରିଜ ଆପଣ ଦେଖିପାରୁଥିବେ ଲମ୍ବା ଲାଇନରେ ବସ୍, ଟ୍ରକ୍, ଗାଡ଼ି ଗୁଡ଼ିକ ଅଟକି ରହିଛି। ରାସ୍ତାରେ ଯୋଉ ନାଇଟ୍ କୋଚ୍ ବସ୍ରେ ଯୋଉ ଯାତ୍ରୀମାନେ ଆସୁଥିଲେ, ସେମାନେ ଗାଡ଼ିରୁ ଓହ୍ଲେଇ କିଛି ଲୋକ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ରାସ୍ତା ବାହାରେ ଦେଖିପାରୁଥିବେ କଲେଜ ଷ୍ଟୁଡେଣ୍ଟ ମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଦୁଃଖଦ ବିଷୟ ହେଉଛି ଯେ ଆମ୍ବୁଲାନ୍ସ ଗୋଟିଏ ଯାହାକି ଏଇ ରୁଟ୍ରେ ଯାଉଥିଲା ଏବଂ ଯାହାକି ଆମେ ଖବର ଯାହା ଆମ ପାଖରେ ଖବର ରହିଛି ଯେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଆମ୍ବୁଲାନ୍ସଟି ଯାଉଥିଲା, କିନ୍ତୁ ଯେହେତୁ ରାସ୍ତା ଜାମ୍ ରହିଛି ଏବଂ ଗାଡ଼ି ମଟର ସବୁ ଏଠାରେ ଅଟକିକି ରହିଛି, ସେ କାରଣରୁ ଆମ୍ବୁଲାନ୍ସଟି ସେଇ ରାସ୍ତାରୁ ଫେରିକି ଅନ୍ୟତ୍ର ରାସ୍ତାରେ ପୁଣି ପ୍ରତ୍ୟାବର୍ତ୍ତନ କରି ଫେରିଥିଲା। ଏଠି ଯୋଉ ଆପଣମାନେ ଦେଖୁଛନ୍ତି, ଇଏ ସମସ୍ତେ ପ୍ୟାସେଞ୍ଜର। ରାସ୍ତାରେ ଲମ୍ବା ଲାଇନରେ ଟ୍ରକ୍ ଅଟକି ରହିଛି, ବସ୍ ଅଟକି ରହିଛି, ମାଲବାହୀ ଗାଡ଼ି ଗୁଡ଼ିକ ଅଟକି ରହିଛି ଏବଂ ତା ସଙ୍ଗେ ସଙ୍ଗେ ଯୋଉ ପ୍ୟାସେଞ୍ଜର ମାନେ ରହିଛନ୍ତି, ଯେଉଁମାନେ ନାଇଟ୍ କୋଚ୍ ବସ୍ରେ ଆସିଥିଲେ, ଯେଉଁମାନେ ଅର୍ଲି ମର୍ଣ୍ଣିଂରୁ ଆସିଥିଲେ, ନିଜ ନିଜ ଘରୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାହାରିଥିଲେ, ସେମାନେ ବି ଏଠି ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି। କାରଣ ଯେହେତୁ ବସ୍ ବନ୍ଦ ରହିଛି, ଟ୍ରକ୍ ବନ୍ଦ ରହିଛି, ତେଣୁ କୋଉଠି ନା କୋଉଠି ସାଧାରଣ ଜୀବନଚର୍ଯ୍ୟ ଉପରେ ପ୍ରଭାବ ପଡ଼ିଛି। ଏବଂ ଦେଢ଼ ଘଣ୍ଟାରୁ ଅଧିକ ସମୟ ହେବ ଆପଣଙ୍କୁ କହିପାରିବି ପ୍ୟାସେଞ୍ଜର ମାନେ ଏଠି ଅପେକ୍ଷା କରି ରହିଛନ୍ତି। ଏବଂ କୋଉଠୁ ଆପଣ ଆସିଥିଲେ, କୁଆଡେ ଯାଉଥିଲେ?
ମୁଁ ଆସିଲିଣି କଳ୍ପନାରୁ, କାମକୁ ଯାଉଥିଲୁ। ଏଇଠି ବାଟରେ ଏଠି ଦେଖନ୍ତୁ, ଟିକଟ କରିଛୁ ଆମେ। ଗରିବ ଲୋକ ଯଦି ଟିକଟ କରିକି ଆମେ ବନ୍ଦ ହବୁ, ତାହେଲେ ଆମେ କୁଆଡେ ଯିବୁ ମା? କୁଆଡେ ଯିବୁ?
ଆପଣ ଜାଣିଥିଲେ ଧର୍ମଘଟ ହଉଛି ବୋଲି ଆଜି?
ନା, ଜାଣିନୁ ଆମେ। ଦେଖ, ଟିକଟ କରିକି ଆସିଛୁ ଆମେ, ହେଲା ଆମେ କୁଆଡେ ଯିବୁ, ବୁଢୀ ଲୋକ।
ଆପଣ ମାନେ କୋଉଠୁ ଆସିଥିଲେ?
ଆମେ କଲେଜ ବସ୍।
କେତେ ସମୟ ହେଲାଣି ଏଠି ଅଟକିଛନ୍ତି?
ଅଧଘଣ୍ଟାରୁ ଘଣ୍ଟେ ହେଲାଣି।
ତ କେତେ ହଇରାଣ ହବାକୁ ପଡୁଛି ଏଠି, କାହିଁକିନା ଗାଡି ମଟର?
ନିଶ୍ଚିତ ଆମେ ବହୁତ ସମୟ ହେଲା ଅପେକ୍ଷା କରିଛୁ, ହଇରାଣ ହେଉଛୁ।
ନିଶ୍ଚିତ ଆପଣ ଦେଖିବାକୁ ଚାହିଁବି, ଆଉ ମଧ୍ୟ ଅନେକ ପ୍ୟାସେଞ୍ଜର ରହିଛନ୍ତି ଯୋଉମାନେ କି ଦୂର ବାଟରୁ ଆସିଛନ୍ତି। ମ୍ୟାଡାମ, ଆପଣ କୋଉଠୁ ଆସିଥିଲେ?
ମୁଁ ଯାଜପୁରରୁ ଆସିଥିଲି।
କେତେ ସମୟ ହେଲାଣି ଏଠି ଅଟକି?
ଅଧଘଣ୍ଟା ହେଲା ଆସି ଠିଆ ହେଇଛି।
ଯେତେବେଳେ ଅଟକିଲେ କଣ ସମସ୍ୟା ହଉଛି?
ଏଠି ସମସ୍ୟା କ'ଣ, ଗାଡ଼ି ଫାଡ଼ି ତ ନାହିଁ। ଆମେ ମାନେ କୋଉଠି ଠିଆ, ଗାଡ଼ି ଫାଡ଼ି ପାଉନୁ, ଆଉ ଏଠି ଠିଆ ହେଇଛୁ ଆଉ।
ଓକେ, ତ ବନ୍ଦକୁ ସଫଳ କରାଇବାର ଯେ ଦେଖିବା, ଇଏ ବର୍ତ୍ତମାନ ଜୋରଦାର ଲାଗି ପଡ଼ିଛନ୍ତି ସମସ୍ତ ସଂଗଠନ ଯେଉଁମାନେ ବନ୍ଦ କରୁଛନ୍ତି ଏବଂ ପ୍ରଭାବ ମଧ୍ୟ ପଡ଼ିଛି, କିନ୍ତୁ ସାଧାରଣ ଲୋକେ ହଇରାଣ ହେଉଥିବାର ଚିତ୍ର, ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ନେଉଛନ୍ତି। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।